Hello friends, Jay Jagannath. Welcome to my YouTube channel Bishal Pupul. ଇଏ ହେଉଛନ୍ତି ଆମର ବାପା। ସେ ଆକ୍ଚୁଆଲି ଆମ ପିଇସା ସେ, ଆମେ କିନ୍ତୁ ତାଙ୍କୁ ବାପା ବୋଲି ଡାକୁ, କାରଣ ସେ ସେଭଳିଆ ମଣିଷ ଜଣେ। ପରିବାରକୁ ଯେତିକି ସମ୍ଭାଳିଛନ୍ତି, ନିଜ ଗାଁର ଲୋକମାନଙ୍କ ପ୍ରତି ସେତିକି ତାଙ୍କର ଅବଦାନ ମଧ୍ୟ ଅଛି। ବହୁତ ପ୍ରଭାବଶାଳୀ ବ୍ୟକ୍ତି ଜଣେ ସେ। ଆଉ ସେ ବି ଜଣେ ମହିମା ଦୀକ୍ଷିତା। ତ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ସେ ଆରପାରିରେ, ତ ତାଙ୍କର ଏଇ ଯେଉଁ ବିୟୋଗରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। କ'ଣ ତାଙ୍କ ବିଷୟରେ କହିବା ପାଇଁ ପାଖରେ ଶବ୍ଦଟିଏ ବି ନାହିଁ। ଆଉ ତାଙ୍କୁ ସମସ୍ତେ ଜାଣନ୍ତି। ସେ ଆମ ଗାଁରୁ 5 ଖଣ୍ଡ ମୌଜାରେ ତାଙ୍କୁ ସମସ୍ତେ ଜାଣିଥାନ୍ତି। ସମସ୍ତଙ୍କର ଭଲରେ ମନ୍ଦରେ ସେ ସବୁବେଳେ ଠିଆ ହୋଇଥାନ୍ତି। ଆଉ ସବୁ କାର୍ଯ୍ୟ ସେ କରିପାରନ୍ତି। କେଉଁଟା ନାହିଁ ଯେ ସେଇଟା କରିପାରିବେନି ବୋଲି, ସବୁଥିରେ ସେ ପାରଙ୍ଗମ। କହିବାକୁ ଗଲେ ଜଣେ ପ୍ରତିଭାଶାଳୀ ବ୍ୟକ୍ତି ସେ ଥିଲେ। ଆଉ ତାଙ୍କରି ଭଳିଆ ଲୋକକୁ ହରେଇକି ଆମେ ଭାବୁଛୁ ଆମେ ବହୁତ ବଡ଼ ଜିନିଷଟେ ଲସ୍ କରିଦେଲୁ। ଆମ ଭାଗ୍ୟରେ ଆଉ ସେଭଳିଆ ବ୍ୟକ୍ତିତ୍ୱ ଆସିବେ କି ନାହିଁ ଆମେ ଜାଣିନୁ। ଆଉ ଏଇଟା ତ ସତ କଥା, ମୃତ୍ୟୁଟା ଦିନେ ନା ଦିନେ ନିଶ୍ଚୟ ସମସ୍ତଙ୍କ ଜୀବନରେ ଆସିବ। ସମସ୍ତେ ନିଜ ନିଜର କର୍ମ ସାରି ନିଜ ନିଜ ବାଟରେ ବାହୁଡ଼ି ଯିବା। ତ ଛାଡ଼, ଏବେ ଦେଖନ୍ତୁ ବାପାଙ୍କର ପାର୍ଥିବ ଶରୀର ଏବେ ନିଆ ହେଉଛି, କାରଣ ସେ ଯେହେତୁ ମହିମା ଦୀକ୍ଷା, ତ ତାଙ୍କୁ ପୋଡ଼ାଯିବ ନାହିଁ, ତାଙ୍କୁ ସମାଧି ଦିଆଯିବ। ପୋତା ହେଇକି ତା ଉପରେ ସମାଧି କରାଯିବ। ଚାଲନ୍ତୁ ଭିଡ଼ିଓରେ ଦେଖିବା କିପରି ସବୁ ହେଉଛି। କରୁଛି କରିବ ତ?
ଗୋଟେ କଣ ସେ ଠିଆ ହବ, ଗୋଡ଼ ଭାଙ୍ଗିବ। ତୋଆଡ଼େ ମୋ ରହିବ। ଗୋଡ଼ ଭାଙ୍ଗିଲୁ।
ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ ବାପାଙ୍କୁ କିପରି ସମାଧି ଦିଆଯାଉଛି। ଭିଡ଼ିଓଟି କଲାବେଳେ ବହୁତ କଷ୍ଟ ଲାଗୁଥିଲା, ଯେମିତି ଗୋଟେ ବଡ଼ ଧରଣର ଶକ୍ତି କି ଆଶୀର୍ବାଦଟେ ଯେମିତି ମୁଣ୍ଡ ଉପରୁ ଉଠିଯାଉଛି, ସେଇଭଳିଆ ମେହସୁସ ହେଇଥିଲା ସେଠି। ଆଉ କ'ଣ କହିବି, କିଛି କହିବି ହେଉନି। ଜୀବନରେ ଏଇଟା ମୁଁ ପ୍ରଥମ ଥର ଏମିତି ଦେଖିଛି ମଣିଷକୁ ସମାଧି ଦେବା। ଆଉ ବହୁତ କଷ୍ଟ, ଏତେ କଷ୍ଟ ଲାଗିଲା ସେଇଟା କହିବି ହେଉନି। ଏହି ମୁହୂର୍ତ୍ତଟା, ଏଇ ମୁମେଣ୍ଟଟା ସମସ୍ତଙ୍କ ପାଇଁ ଅତି ଅସହନୀୟ ହେଇଯାଇଥିଲା ଆମମାନଙ୍କ ପାଇଁ। ଯେମିତି ସମୟଟା ବନ୍ଦ ହେଇଯାଇଛି ସେଠି, ଆଗକୁ ଆଉ ସମୟ ଯାଇପାରୁନି, ଏମିତି ଲାଗୁଥିଲା ସେଇ ମୁହୂର୍ତ୍ତଟା। ତ ଆମ ସମାଜକୁ ଅନେଇକି ଆମର ଯାହା ପରମ୍ପରା ଅଛି ଆମେ ସେଇ ଅନୁସାରେ କରିବାକୁ ବାଧ୍ୟ। ତ ଯେହେତୁ ସେ ମହିମା ଦୀକ୍ଷିତ, ତେଣୁ ତାଙ୍କର ସବୁ ନୀତି ନିୟମରେ କେମିତି ସମାଧି ଦିଆହେବ ସେସବୁ କରାଗଲା। ତ ଏଠି ଦେଖନ୍ତୁ।
ବାପାଙ୍କୁ ଅଲରେଡ଼ି ମାନେ ଗାତ ଭିତରେ ପଶେଇ ସାରିଲେଣି। ଏବେ ଘିଅ ଫିଅ ସବୁ ଢଳା ଚାଲିଛି। ଯାହା ଯାହା ପ୍ରୋସେସିଂ ସବୁ ତାଙ୍କର କରୁଛନ୍ତି। ଆଉ ମଣିଷଟିକୁ ପୋତା ସରିଲା ପରେ ସବୁ ସରିଗଲା। ଯେପର୍ଯ୍ୟନ୍ତ ତାଙ୍କ ପାର୍ଥିବ ଶରୀର ଥିଲା, ଯେମିତି ଲାଗୁଥିଲା ବାପା ଆମ ପାଖରେ ଅଛନ୍ତି। ତାଙ୍କୁ ପୋତା ସରିଲା ପରେ ଘୋଡ଼େଇ ଘୋଡ଼ା ଦେଇକି ଯେତେବେଳେ ଗଲୁ, ଯେମିତି ଲାଗିଲା ଯେ ଗୋଟେ ଯେମିତି ମାନେ ଗୋଟେ ଅଦୃଶ୍ୟ ଶକ୍ତି ବା ଅଦୃଶ୍ୟ ହାତ ଆମ ମୁଣ୍ଡ ଉପରେ ଉଠିଗଲା। ବହୁତ ଯନ୍ତ୍ରଣାଦାୟକ ଥିଲା ସେ ମୋମେଣ୍ଟଟି ଆମ ପାଇଁ। ମୁଁ ଭିଡ଼ିଓଟି କରିନଥାନ୍ତି, ମୁଁ କେବଳ କଲି, କାରଣ ମଣିଷକୁ ତ ଆଉ ଆମେ ଦେଖିପାରିବାନି, ତ ଭିଡ଼ିଓଟା ଥିଲେ ଆମେ ତ ଦେଖିପାରିବା ଆମ ବାବାଙ୍କୁ କେମିତି ଆମେ ନେଲୁ, କେମିତି ତାଙ୍କର ସମାଧି ହେଲା। ଆମେ ତ ଜାଣି ମାନେ ଭିଡ଼ିଓଟାକୁ ଦେଖିକି ତାଙ୍କୁ ମନେ ପକାଇ ପାରିବା ସବୁବେଳେ। ସେଥିପାଇଁ ଭିଡ଼ିଓଟା ମୁଁ କଲି। ଆଉ ଯେଉଁମାନେ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, ସେମାନେ ବି ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କି ଜାଣିପାରିବେ। ତ ଆଉ କ'ଣ କହିବି? ଆପଣମାନେ ବି ଦେଖନ୍ତୁ ଭିଡ଼ିଓରେ କେମିତି ବାବାଙ୍କୁ ସମାଧି ଦିଆଯାଉଛି।
ଚୁଟି ସେ ଦିଲୀପ ଯିବ।
ଦେଖିଲା ତଳେ ଯାଇବା, ଉପରେ ପଲଙ୍କ ଦବା। ମାଟି ବାଟି ଦେଇ ଯାଉନୁ। ଉପରେ ଢାଳ, ଉପରେ ଢାଳ। ଆରେ ମୁଣ୍ଡ ଉପରେ ଢାଳ, ଢାଳ ମୁଣ୍ଡ ଉପରେ।
ହଁ, ଦେହରେ
ଏଥର
ପଲମଟା।
ସବୁ ମାଟି ପକଉଛନ୍ତି।
ମାଟିରେ ପକେଇ ଏଇଟା ମୁଣ୍ଡେ ଦିଆହବ କେବଳ। ପିଲା ମାଟି ଦବା।
ଦଉନୁ ମାଟି।
ଦେଲେଣି ପୁଅ, ଦେଲୁ ବିଶାଲ, ଦେଲା, ଦେଲୁ ମାଟି।
ଆରେ ପଥର ଦିଟା ଜାଣ, ପଥର।
ଏମିତି ଏମିତି।
ହଁ।
ନହେଲେ ଅଳ୍ପ କେତେ କଷ୍ଟ ହେବ। ଏଇଠି ଆପଣମାନେ ଦେଖନ୍ତୁ, ବାବାଙ୍କ ମୁଣ୍ଡ ଉପରେ ଗୋଟେ ମାଟିର ଘୋଡ଼ା ଦେଇକି ତାକୁ ପୋତି ଦେଲେ। ତ ସଇଲା, ସବୁ ସରିଗଲା ଏଠି। ଆଉ ଯଦି ଭିଡ଼ିଓଟିରେ କାହା ମନରେ କଷ୍ଟ ଦେଇଥାଏ, ସେଥିପାଇଁ ମୋତେ କ୍ଷମା କରିବେ। ଏଠି ତାହେଲେ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି।